କିଛି ସମୟ ମଧ୍ୟରେ ସିଂହଦ୍ୱାର ସମ୍ମୁଖକୁ ଆସିବ ତିନି ରଥ। ଶ୍ରୀମନ୍ଦିରରୁ ବିଜେ ହେଲା ଆଜ୍ଞାମାଳ। ସେପଟେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କଲେ ଶହ ଶହ ଶ୍ରଦ୍ଧାଳୁ। ତାତିରୁ ଭକ୍ତଙ୍କୁ ରକ୍ଷା କରିବାକୁ ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ସିଞ୍ଚନ ବ୍ୟବସ୍ଥା। ରଥଯାତ୍ରା ବେଳେ ବିଜୁଳି କାଟ ନ କରିବାକୁ ଟିପିସିଓଡିଏଲ୍ ଓ ଶକ୍ତି ବିଭାଗକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଖରା ଏବଂ ଗୁଳୁଗୁଳିକୁ ଦେଖି ପାନୀୟ ଜଳ ଓ ଜଳସିଞ୍ଚନ ବ୍ୟବସ୍ଥା। ଆମ୍ବୁଲାନ୍ସ ପାଇଁ ଗ୍ରୀନ୍ କରିଡର କରାଯାଇଥିବା ଦେଲେ ସୂଚନା। ଆସୁଛି ମୌସୁମୀ। ଆସନ୍ତା 2ରୁ 3 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। କାଲିଠାରୁ ବଦଳିବ ପାଗ। ଏବେଠାରୁ ସାରା ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ। ତାତିରୁ ଆଶ୍ୱସ୍ତି। ବଢ଼ିଲା ସିଙ୍ଗର ସୌରିନ ଭଟ୍ଟଙ୍କ ପାଇଁ ଅଡୁଆ। ଯୌନ ନିର୍ଯାତନା ମାମଲାରେ ସ୍ୱତନ୍ତ୍ର ଟିମ୍ ଗଠନ କଲା କଟକ କମିଶନରେଟ୍ ପୋଲିସ। କୋଲକାତା ଯାଇ ତଦନ୍ତ କରିବ ସ୍ପେଶାଲ ସ୍କ୍ୱାଡ୍ ଓ ମହିଳା ଥାନା ପୋଲିସ। ନଥିଲା ଅଗ୍ନି ନିର୍ବାପକ ବ୍ୟବସ୍ଥା, ସାମ୍ନାକୁ ଆସିଲା ତ୍ରୁଟି। ଭୁବନେଶ୍ୱର ଶହୀଦନଗରର ବାର୍ରେ ଅଗ୍ନିକାଣ୍ଡ ପରେ କାରଣକୁ ନେଇ ଛିଡ଼ା ହେଲା ବଡ଼ ପ୍ରଶ୍ନ। କାନ୍ଥ କଣା କରି ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଫସିଥିବା 4 ଜଣ ସୁରକ୍ଷିତ ଉଦ୍ଧାର। ରାଜ୍ୟରେ ବିଜୁଳି ବିଭ୍ରାଟ ପ୍ରସଙ୍ଗ ଭିତ୍ତିଭୂମିରେ ମହାଦୁର୍ନୀତି ଅଭିଯୋଗ ଆଣି ରାଜ୍ୟପାଳଙ୍କୁ ଭେଟିଲା ବିଜେପି। 15,000 କୋଟି ଦୁର୍ନୀତିର କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ ଦାବି। ଢେଙ୍କାନାଳ ଏବଂ ସୋରରେ ଟାଟା ପାୱାର କାର୍ଯ୍ୟାଳୟ ଘେରିଲା ବିଜେପି। ଭୁବନେଶ୍ୱରରେ କଂଗ୍ରେସର ପ୍ରତିବାଦ। କଟକ ବଡ଼ମ୍ବାରେ ଆଉ ଗୋଟିଏ ହାତୀର ମୃତ୍ୟୁ। ଅରଣ୍ଡା ବିଟ୍ ହାଉସ୍ରେ ଦନ୍ତା ହାତୀର ମୃତ୍ୟୁକୁ ନେଇ ବଢ଼ିଲା ସନ୍ଦେହ। ଗତକାଲି ରାତିରେ ବଜ୍ରାଘାତ ଘଟି ପ୍ରାଣ ହରାଇଥିବା ବନ ବିଭାଗର ସୂଚନା। ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ପ୍ରକୃତ କାରଣ। ବଙ୍ଗ ମରିଗଲେ ପୋଖରୀର ସବୁ ମାଛ। ଗଞ୍ଜାମ କବିସୂର୍ଯ୍ୟନଗର ଅଞ୍ଚଳରେ ଅଭାବନୀୟ ଘଟଣା। ପୁରା ପୋଖରୀରେ ଭାସୁଛନ୍ତି କୁଢ଼ କୁଢ଼ ମାଛ। ଟ୍ରାକ୍ଟରରେ ବୁହାଇ ଫୋପାଡ଼ିଲେ। ଲକ୍ଷାଧିକ ଟଙ୍କା କ୍ଷତି ପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।